Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା 4 ଆଉ 5 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ କରେଣ୍ଟ ଆଫେୟାର୍ସ ଯେଉଁଦିନ ଦିନେ ଦିନେ ବି ନ ଆସିବ, ଆପଣ କିଛି ୱରିଡ୍ ହେବେନି, ମୁଁ ତା ପରଦିନ ତାକୁ ଇନକ୍ଲୁଡ଼ କରି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଇଦେବି। ଠିକ୍ ଅଛି, ଏବଂ ଆମେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ କ୍ଲର୍କ ପାଇଁ ମାନେ ଷ୍ଟାର୍ଟ କରେଣ୍ଟ ଆଫେୟାର୍ସ ଦେଉଥିଲେ, ତା ସାଙ୍ଗରେ ଆମେ ଏବେ RRB NTPC ପାଇଁ ଦେବା ଏବଂ RRB NTPC ପାଇଁର ଯେଉଁ ମ୍ୟାଥମେଟିକ୍ସ ରହିଲା, ରିଜନିଂ ରହିଲା, ଡେଡିକେଟେଡ଼ ଭିଡ଼ିଓ ମୁଁ ଆପଣଙ୍କୁ ଜଲ୍ଦି 2-3 ଦିନ ଭିତରେ ଦେଇଦେବି। ଠିକ୍ ଅଛି, ମାନେ ଆମେ ଷ୍ଟାର୍ଟ କରିଦେବା। ତ ଏବେ ଆମେ ଆଜିଠୁ RRB NTPC ପାଇଁ ମଧ୍ୟ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା, ଯେମିତି ଆପଣଙ୍କ କମେଣ୍ଟ କରୁଥିଲେ। ଓକେ, ତ କରେଣ୍ଟ ଆଫେୟାର୍ସ ନିଶ୍ଚୟ ସେୟାର କରୁଥିବେ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ, କାରଣ ସେମାନଙ୍କୁ ଏ ଚ୍ୟାନେଲ୍ ବିଷୟରେ ଜଣାଉଥିବେ। ତ ଯେଉଁମାନେ ରୁରାଲ୍ ଏରିଆ ରହୁଥିବେ କି ଯେଉଁମାନଙ୍କ ପାଖରେ ଏତେ ସୋର୍ସ ନଥିବ କରେଣ୍ଟ ଆଫେୟାର୍ସ କି ଅନ୍ୟ କୌଣସି, ମୁଁ ବି ଯେଉଁ ମ୍ୟାଥମେଟିକ୍ସ କରୁଛି, ଓଡ଼ିଆ, କମ୍ପ୍ୟୁଟର, ତ ସେମାନେ ସବୁ ଫାଇଦା ପାଇପାରିବେ। ତ ଆପଣମାନେ ଆପଣଙ୍କ ଷ୍ଟଡି ଗ୍ରୁପ୍ରେ ହେଇଯାଉ, ଟେଲିଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ରେ ଆପଣ ଯେଉଁଠି ପାରୁଛନ୍ତି ଭିଡ଼ିଓ ସେୟାର କରୁଥିବେ। ଠିକ୍ ଅଛି, ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। AK-203 rifles will be produced at the Indian Ordnance Factory at which of the following place? ଠିକ୍ ଅଛି, AK-203 rifle ଆମର କ'ଣ ଇଣ୍ଡିଆନ୍ ଫ୍ୟାକ୍ଟ୍ରିରେ ପ୍ରଡ୍ୟୁସ୍ ହେବ। AK-203 rifle କ'ଣ କାହିଁ ପ୍ରଡ୍ୟୁସ୍ ହେବ? ଏଇଟା କ'ଣ ଆମର ଯେଉଁ AK-47 rifle ଶୁଣିଥିବେ, ବନ୍ଧୁକ AK-47, ଏଇଟା ଏଇ ଯେଉଁ AK-203 rifle ତାକୁ କ'ଣ ମାନେ ରିପ୍ଲେସ୍ କରିବ। ଏଇଟା AK-203 rifle, ଏଇଟା ତାର ଏଇଠି AK-47ର ଅପଡେଟ୍ ଭର୍ସନ୍। ଠିକ୍ ଅଛି, ଏଟା ଆମର କେଉଁଠି ପ୍ରଡ୍ୟୁସ୍ ହେବ, କେଉଁ ଇଣ୍ଡିଆନ୍ ଫ୍ୟାକ୍ଟ୍ରିରେ? ଏଟା ହେବ ଆମର ଅମେଠିରେ ହେବ। ଅମେଠି କେଉଁଠି? ୟୁପିରେ। ଇଣ୍ଡିଆ ଏଟା କେଉଁ ଦେଶ ସହିତ କୋଲାବୋରେସନ୍ କରି ଏଇଟା ପ୍ରଡକ୍ସନ୍ କରିବ? ରୁଷିଆ ସହିତ। ଠିକ୍ ଅଛି, ରୁଷିଆ ସହିତ କୋଲାବୋରେସନ୍ କରି AK-203 rifle produce କରିବ ଅମେଠି, ୟୁପି। ୟୁପିରେ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି CM ଏବଂ ରାମ ନାୟକ କ'ଣ ଅଛନ୍ତି? ଗଭର୍ଣ୍ଣର। ସବୁ ଷ୍ଟେଟ୍ର CM ଆଉ ଗଭର୍ଣ୍ଣର ଆପଣଙ୍କ ମୁହଁରେ ଥିବା ଯେମିତି ଦରକାର। ଠିକ୍ ଅଛି। Who replace Shaktikanta Das as 15th Finance Commission member? Okay, Shaktikanta Das କିଏ? ଶକ୍ତିକାନ୍ତ ଦାସ ଏବେ ଅଛନ୍ତି କ'ଣ? RBIର ଗଭର୍ଣ୍ଣର। ଗଭର୍ଣ୍ଣର କେତେତମ ଗଭର୍ଣ୍ଣର ସେ? 25ତମ ଗଭର୍ଣ୍ଣର। RBIର ହେଡ଼କ୍ୱାର୍ଟର କେଉଁଠି? ମୁମ୍ବାଇ। ଠିକ୍ ଅଛି, ମୁମ୍ବାଇ। ତ ଶକ୍ତିକାନ୍ତ ଦାସ RBI ଯେତେବେଳେ ଗଭର୍ଣ୍ଣର ହେଇଗଲେ, ସେ ଯେଉଁ ଥିଲେ ଫାଇନାନ୍ସ କମିଶନର ମେମ୍ବର ଥିଲେ, ସେ ସ୍ଥାନ ଖାଲି ପଡ଼ିଥିଲା। ସେ ଆଗରୁ ଫାଇନାନ୍ସ କମିଶନ ମେମ୍ବର ଥିଲେ। ତ ତାଙ୍କ ସ୍ଥାନ ଏବେ କିଏ ପୂରଣ କରିଛନ୍ତି? ତାଙ୍କ ସ୍ଥାନ ପୂରଣ କରିଛନ୍ତି ଏନ୍ ଝା। ଓକେ, ଏନ୍ ଝା। ଫଟୋ ଆପଣ ଦେଖିପାରୁଥିବେ ଭିଡ଼ିଓରେ। Which company claims the non-life insurer of the year award 2019? 2019 ପାଇଁ ନନ୍ ଲାଇଫ୍ ଇନ୍ସୁର ଆୱାର୍ଡ଼ କେଉଁ କମ୍ପାନୀ ପାଇଛି? ଠିକ୍ ଅଛି, ନନ୍ ଲାଇଫ୍ କ'ଣ? ଆପଣ ଯେଉଁ ଆମର ଯେଉଁ ଇନ୍ସୁରାନ୍ସ ଥାଏ, ଗୋଟେ ଥାଏ କ'ଣ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ, ଆଉ ଗୋଟେ ଥାଏ କ'ଣ non life insurance company. Non life insurance କମ୍ପାନୀକୁ ବି ଆମେ କ'ଣ ଜେନେରାଲ ଇନ୍ସୁରାନ୍ସ କହିଥାଉ। ଯେମିତି ଆପଣଙ୍କର ଥର LIC ଜୀବନ ବୀମା ହେଇଗଲା, ଏଇଟା ଲାଇଫ୍ ଇନ୍ସୁରାନ୍ସ ଦିଏ। କିନ୍ତୁ ଆପଣ ଯେଉଁ ଗାଡ଼ି କରୁଛନ୍ତି, ଗାଡ଼ିର ଇନ୍ସୁରାନ୍ସ କରୁଛନ୍ତି, କାର୍ର ଇନ୍ସୁରାନ୍ସ କରୁଛନ୍ତି, ସେଟା କ'ଣ ନନ୍ ଲାଇଫ୍ ଇନ୍ସୁରାନ୍ସରେ ଯାଉଛି ଏବଂ ଯେଉଁଟାକୁ ଆମେ ଜେନେରାଲ ଇନ୍ସୁରାନ୍ସ କହୁଛେ। ଠିକ୍ ଅଛି, ତ କେଉଁ କମ୍ପାନୀ ଆୱାର୍ଡ଼ ପାଇଛି ବେଷ୍ଟ ଭାବରେ 2019 ପାଇଁ? Bharti AXA general insurance, Bharti AXA. Okay, Bharti AXA ବା ଏକ୍ସଏ ଯାହା କହିପାରିବେ, ସେ ଜେନେରାଲ ଇନ୍ସୁରାନ୍ସ ପାଇଛି। ମନେ ରଖନ୍ତୁ, ଏଠି ଭାରତୀ ହେଇଗଲା ଇଣ୍ଡିଆନ୍ କମ୍ପାନୀ ଆଉ ଏକ୍ସ ବା ଏକ୍ସା ହେଇଗଲା ଆମର ଗୋଟେ ଜାପାନ କମ୍ପାନୀ। ଠିକ୍ ଅଛି, ଜାପାନିଜ୍ କମ୍ପାନୀ। ସେଭଳିଆ HDFC Ergo, HDFC Indian company, Ergo ହେଇଗଲା କ'ଣ ଜର୍ମାନ କମ୍ପାନୀ। ବାଜାଜ ଆଲିଆନ୍ସ, ବାଜାଜ ହେଇଯିବ ଇଣ୍ଡିଆନ୍ କମ୍ପାନୀ, ଆଲିଆନ୍ସ ହେଇଯିବ ବି ଗୋଟେ ଜର୍ମାନ କମ୍ପାନୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Jal Amrut scheme launch by which state government? ଜଲ ଅମୃତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି କିଏ? କର୍ଣ୍ଣାଟକା। କର୍ଣ୍ଣାଟକରେ କିଏ ଅଛନ୍ତି? CM Kumaraswamy. ଠିକ୍ ଅଛି, ଆଉ ଭଜୁଭାଇ ଭଲ୍ଲା ଅଛନ୍ତି କ'ଣ ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି, ଏଇ ସ୍କିମ୍ କ'ଣ? ଏଇ ସ୍କିମ୍ର କାମ କ'ଣ? ଏଇ ସ୍କିମ୍ର କାମ ହେଲା ଯେଉଁ ଅନ୍ନେସେସରି ୱାଟର ଯେଉଁ ୱେଷ୍ଟ ହେଉଛି ତାକୁ ସଂରକ୍ଷଣ କରିବା। ଜଲ ଅମୃତ, ଅନ୍ନେସେସରି ୱାଟର ଯେଉଁ ଆମର ଯେତେ ସବୁ ଆମେ ଅନ୍ନେସେସରି ଉପାୟରେ ଯେତେ ୱାଟର ସବୁ ଆମେ କ'ଣ ୱେଷ୍ଟ କରିଦେଉଛେ, ବିଭିନ୍ନ ପ୍ରକାର କାମ ଆମର ନ ଲାଗିଲେ ବି ୱାଟର ୱେଷ୍ଟ ହେଉଛି ସେତେବେଳେ, ତ ତାକୁ ସଂରକ୍ଷଣ କରିବା ଫ୍ୟୁଚର ପାଇଁ ଜଲ ଅମୃତ କର୍ଣ୍ଣାଟକ ଲଞ୍ଚ କରିଛି। ଠିକ୍ ଅଛି। Recently which government announces Mukhyamantri Parivar Samman Nidhi scheme? ମୁଖ୍ୟମନ୍ତ୍ରୀ ପରିବାର ସମନ ନିଧି ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ହରିୟାଣା। ହରିୟାଣା ଲଞ୍ଚ କରିଛି। କିଏ CM ଅଛନ୍ତି? ମନୋହରଲାଲ ଖଟ୍ଟର ଅଛନ୍ତି ହରିୟାଣାର CM। ଠିକ୍ ଅଛି, ହରିୟାଣାର ଗଭର୍ଣ୍ଣର କିଏ ଅଛନ୍ତି? ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ହରିୟାଣାର ଗଭର୍ଣ୍ଣର ଏବେ କିଏ ଅଛନ୍ତି। ଏ ସ୍କିମ୍ର କାମ କ'ଣ? ଏ ସ୍କିମ୍ ବେସିକାଲି ହରିୟାଣାର ଫାର୍ମରମାନଙ୍କ ପାଇଁ ଲଞ୍ଚ ହେଇଛି। ଠିକ୍ ଅଛି, ଯେଉଁ ଫାର୍ମରମାନେ 5 ଏକରରୁ କମ୍ ଜମିରେ ଚାଷ କରୁଛନ୍ତି ଏବଂ ତାଙ୍କର ମାସିକ ଇନକମ୍ କେତେ 15,000ରୁ କମ୍, ତାଙ୍କୁ ବର୍ଷକୁ 6000 ଟଙ୍କା ଯୋଗାଇ ଦିଆଯିବ, ଠିକ୍ ଅଛି, ଏଇ ସ୍କିମ୍ ମାଧ୍ୟମରେ। ହରିୟାଣା। Gram Samriddhi Yojana was launch by which ministry? Gram Samriddhi Yojana କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି? ଏଇଟା ଲଞ୍ଚ ହେଇଛି Ministry of Food Processing Industry, Ministry of Food Processing and Industry। ଆମର କିଏ ଅଛନ୍ତି ମିନିଷ୍ଟର ଏବେ ଏଇ ବିଭାଗର, ମିନିଷ୍ଟ୍ରି ଅଫ୍ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର? ହରସିମରତ କୌର ବାଦଲ। ଓକେ, କିଏ ଅଛନ୍ତି? ହରସିମରତ କୌର ବାଦଲ ଅଛନ୍ତି। ଆର କ'ଣ ମିନିଷ୍ଟର ଅଛନ୍ତି। ଏବଂ Minister of Housing and Urban Affairs minister କିଏ ଅଛନ୍ତି? ହରଦୀପ ସିଂ ପୁରୀ ଅଛନ୍ତି। ହରଦୀପ ସିଂ ପୁରୀ ଅଛନ୍ତି। ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟ କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର। ଏବଂ ମିନିଷ୍ଟର ଅଫ୍ ଫାଇନାନ୍ସ କିଏ ଅଛନ୍ତି ଏବେ? ଅରୁଣ ଜେଟଲୀ ଅଛନ୍ତି। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ନରେନ୍ଦ୍ର ସିଂ ତୋମାର ଆଉ ଗୋଟେ ମିନିଷ୍ଟ୍ରି ବି ଭାର ସମ୍ଭାଳୁଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ। ଠିକ୍ ଅଛି, ପାର୍ଲାମେଣ୍ଟାରୀ ଆଫେୟାର୍ସର ଭାର ସମ୍ଭାଳୁଛନ୍ତି। ପାର୍ଲାମେଣ୍ଟାରୀ ଆଫେୟାର୍ସ ଆଗରୁ କିଏ ସମ୍ଭାଳୁଥିଲେ? ଅନନ୍ତ କୁମାର ସମ୍ଭାଳୁଥିଲେ। 2018ରେ ତାଙ୍କର ଡେଥ୍ ହେଇଯିବା ପରେ ଏଇଟାକୁ କାହାକୁ ଦିଆଯାଇଛି? ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟ ଯିଏ ସମ୍ଭାଳୁଛନ୍ତି କିଏ? ତାଙ୍କ ନାଁ କ'ଣ? ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି। ଏଇ ସ୍କିମ୍ର କାମ କ'ଣ, କାହିଁକି ଲଞ୍ଚ କରାଯାଇଛି? ଆମର ରୁରାଲ ଏରିଆରେ, ଠିକ୍ ଅଛି, ଯେଉଁ ଅନଅର୍ଗାନାଇଜ୍ କ'ଣ ଫୁଡ଼୍ ସେକ୍ଟର ଅଛି, ଅନଅର୍ଗାନାଇଜ୍ ଫୁଡ଼୍ ସେକ୍ଟର ସବୁ ଅଛି ରୁରାଲ ଏରିଆରେ ବିଶେଷ କରି, ସେଗୁଡ଼ିକର ଡେଭଲପମେଣ୍ଟ ପାଇଁ ଏହି ସ୍କିମ୍ କାମ କରିବ। ଠିକ୍ ଅଛି। Gram Samriddhi Yojana launch by Ministry of Food and Processing Industry। ଠିକ୍ ଅଛି। ଇନ୍ ପ୍ରଧାନମନ୍ତ୍ରୀ ଜୀବନ ଯୋଜନା, ଆମର ଗୋଟେ କ୍ୟାବିନେଟ୍ ଲଞ୍ଚ କରିଛି ଏବେ ବା କ୍ୟାବିନେଟ୍ ସାଙ୍କସନ୍ କରିଦେଇଛି ପ୍ରଧାନମନ୍ତ୍ରୀ ଜୀବନ ଯୋଜନା। ସେ କହୁଛି ଯେଉଁ ଜୀବନରେ GI କ'ଣ ସୂଚାଉଛି, GI କ'ଣ ପାଇଁ ଷ୍ଟାଣ୍ଡ କରେ? ମନେ ରଖନ୍ତୁ, ଜୈବ ଇନ୍ଧନ, ଜୈବ ଇନ୍ଧନ। Option A is our correct answer. R full name କ'ଣ ହେଇଯିବ? ଫୁଲ୍ ନେମ୍ ଜୀବନ ଯୋଜନାର ଦେଖିପାରୁଥିବେ ଆପଣ, ପ୍ରଧାନମନ୍ତ୍ରୀ ଜୈବ ଇନ୍ଧନ ବାତାବରଣ ଅନୁକୂଳ ଫସଲ ଅବଶେଷ ନିବାରଣ ଯୋଜନା। ଓକେ, ପ୍ରଧାନମନ୍ତ୍ରୀ ଜୈବ ଇନ୍ଧନ ବାତାବରଣ ଅନୁକୂଳ ଫସଲ ଅବଶେଷ ନିବାରଣ ଯୋଜନା। ଆପଣ ଯେମିତି ନାଁରୁ ଜାଣିପାରୁଥିବେ କ'ଣ ବାତାବରଣ ଅନୁକୂଳ ମାନେ କ'ଣ, ଆମର ପରିବେଶକୁ ସୁହାଇଲା ଭଳିଆ ମାନେ ଏଇଟା କାମ କରିବ। କ'ଣ ଆର ଏକ୍ଜାକ୍ଟ କାମ କ'ଣ? The scheme aims to incentive the second generation ethanol ସେକ୍ଟରରେ ବିଶେଷ କରି ଏଇଟା କାମ କରିବ and support the industry by creating a suitable ecosystem for setting up commercial projects and increasing R&D in this area. ଠିକ୍ ଅଛି, research and development, R&D ହେଲା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ବିଶେଷ କରିକି ଇଥାନଲ୍ ସେକ୍ଟର ଇଏ କାମ କରିବ ଏବଂ ଆମର କ'ଣ ପରିବେଶକୁ ଯେମିତି ଦୂଷିତ ନ ହେବ ସେଥିପାଇଁ ସେ ଅଧିକା କାମ କରିବ। ଠିକ୍ ଅଛି। Recently, who claims 100th ATP title of his career after beating 20 years old Greek Stefanos in the final of Dubai Tennis Champion? Okay, ତାଙ୍କ କ୍ୟାରିୟରରେ 100ତମ ATP title କିଏ ଜିତିଛନ୍ତି? ଠିକ୍ ଅଛି, କିଏ ଜିତିଛନ୍ତି? ରୋଜର ଫେଡେରର ଜିତିଛନ୍ତି। ରୋଜର ଫେଡେରର କେଉଁ ଟେନିସ୍ ଚାମ୍ପିୟନ ଜିତିଛନ୍ତି? ଜିତିକିରି ଟାଇଟଲ୍ ସେ ହାସଲ କରିଛନ୍ତି Dubai tennis champion. Dubai tennis champion ହରେଇଛନ୍ତି କାହାକୁ? ଷ୍ଟିଫନ୍ସକୁ ହରେଇଛନ୍ତି, ସେ ଗ୍ରୀକ୍ର। ଓକେ, ରୋଜର ଫେଡେରର ହେଲେ କେଉଁ ଦେଶର? ଇଏ ହେଲେ ସୁଇଜରଲ୍ୟାଣ୍ଡର। ଠିକ୍ ଅଛି। ରାଫେଲ ନାଡାଲ ହେଲେ ସ୍ପେନ୍ର। ଓକେ, ଆଣ୍ଡି ମୁରେ ହେଲେ ବ୍ରିଟିଶର ଏବଂ ଷ୍ଟାନ୍ ୱାରିଙ୍କା ହେଲେ ବି ଇଏ ସୁଇଜରଲ୍ୟାଣ୍ଡର। ଷ୍ଟାନ୍ ୱାରିଙ୍କା, ରୋଜର ଫେଡେରର ସୁଇଜରଲ୍ୟାଣ୍ଡର, ରାଫେଲ ନାଡାଲ ହେଇଗଲେ ଆମର ସ୍ପେନ୍ର, ଆଣ୍ଡି ମୁରେ ହେଇଗଲେ ବ୍ରିଟିଶ। ଠିକ୍ ଅଛି। ଆପଣ ଭାବୁଥିବେ ଏବେ ଏଟିପିର କ'ଣ, ATP full form କ'ଣ? ATP ହେଇଗଲା ଆପଣଙ୍କର ଆସୋସିଏସନ୍ ଅଫ୍ ଟେନିସ୍, ଠିକ୍ ଅଛି, ପ୍ରଫେସନାଲ। ଆର କାମ କ'ଣ? ଏଟା ଯେତେବେଳେ ମେନ୍ ଯେତେ ସବୁ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ, ମେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଇଏ କ'ଣ ଟେକ୍ ଓଭର କରେ ବା ହ୍ୟାଣ୍ଡେଲ୍ କରେ। ଠିକ୍ ଅଛି, ଅବଜର୍ଭ କରିଥାଏ ମେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଏବଂ ଫିମେଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ କେଉଁ ଅର୍ଗାନାଇଜେସନ୍ ହ୍ୟାଣ୍ଡେଲ୍ କରିଥାଏ? WTA। ଆପଣ ଶୁଣିଥିବେ WTA। WTA କ'ଣ ହେଇଗଲା? Women Tennis Association. Okay, WTA ମେନ୍କୁ କିଏ ହ୍ୟାଣ୍ଡେଲ୍ କରେ? ମେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ସବୁ ATP ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ WTA। ଠିକ୍ ଅଛି, ତ ଆମର ଆନ୍ସର୍ କ'ଣ ହେଇଗଲା? Roger Federer. Okay. Mainamati Maitri exercise 2019 between BSF and BGB held in which place? କ'ଣ ସେ ମୈତ୍ରୀ ଏକ୍ସରସାଇଜର ନାଁ କ'ଣ? ମୈନାମତୀ ମୈତ୍ରୀ ଏକ୍ସରସାଇଜ ଯେଉଁଟା BSF ଆଉ BGB ଭିତରେ ହେଇଛି, ସେଟା କେଉଁଠି ହେଇଛି ବୋଲି ବା କେଉଁ ଜାଗାରେ ହେଇଛି ବୋଲି ଆମକୁ ପ୍ରଶ୍ନ ପଚରାଯାଇଛି।
ତ ବିଏସ୍ଏଫ୍ ତ ଆପଣଙ୍କର ଆଇଡ଼ିଆ ଥିବ ଟିକେ କ'ଣ? ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଏଇଟା ଆମ ଇଣ୍ଡିଆର ବର୍ଡ଼ର ସିକ୍ୟୁରିଟି ଫୋର୍ସ। ବିଜିବି କ'ଣ ହେଲା? ବିଜିବି କ'ଣ ହେଇଗଲା? ବିଜିବି ହେଇଗଲା ବର୍ଡ଼ର ଗାର୍ଡ଼ ବାଂଲାଦେଶ। ଠିକ୍ ଅଛି, ଆଉ ଥରେ ମୁଁ ରିପିଟ୍ କରୁଛି, ବର୍ଡ଼ର ଗାର୍ଡ଼ ବାଂଲାଦେଶ, ଏଇଟା ହେଇଗଲା ବିଜିବି। ବିଏସ୍ଏଫ୍ ହେଇଗଲା ଆମ ଇଣ୍ଡିଆର ବର୍ଡ଼ର ସିକ୍ୟୁରିଟି ଫୋର୍ସ। ତାଙ୍କ ଭିତରେ ଗୋଟେ ମୈତ୍ରୀ ଏକ୍ସରସାଇଜ ହେଇଛି। ଏଇଟା କେଉଁଠି ହେଇଛି? ତ୍ରିପୁରାରେ ହେଇଛି, ତ୍ରିପୁରା। ଠିକ୍ ଅଛି, ତ୍ରିପୁରାର କ୍ୟାପିଟାଲ କ'ଣ? ଅଗରତାଲା ତ୍ରିପୁରାର କ୍ୟାପିଟାଲ। ସିଏମ୍ ଅଛନ୍ତି କିଏ? ବିଜେପିର ବିପ୍ଳବ କୁମାର। ଓକେ, ଏବଂ ଗଭର୍ଣ୍ଣର କିଏ ଅଛନ୍ତି? କ୍ୟାପ୍ଟେନ୍ ସିଂ ସୋଲାଙ୍କି ଅଛନ୍ତି। ତ୍ରିପୁରାର କ'ଣ ଏବେ ଗଭର୍ଣ୍ଣର ଅଛନ୍ତି। ସିଏ ଆଗରୁ ହରିୟାଣାର ଗଭର୍ଣ୍ଣର ଥିଲେ, ଏବେ ସେ ତ୍ରିପୁରାର ଗଭର୍ଣ୍ଣର ହେଇଛନ୍ତି। ଯେଉଁ ଆମର 6-7 ମାସ ତଳେ ଯେଉଁ ଆମର 7ଟା ଷ୍ଟେଟ୍ର ଗଭର୍ଣ୍ଣର ସବୁ ଚେଞ୍ଜ ହେଇଥିଲେ, ସେ ସେତେବେଳେ ତ୍ରିପୁରାର ଗଭର୍ଣ୍ଣର ହେଇଯାଇଥିଲେ। ଠିକ୍ ଅଛି, କ୍ୟାପ୍ଟେନ୍ ସୋଲାଙ୍କି। ତ ଆପଣ ମିଲିଟାରୀ ଏକ୍ସରସାଇଜ ନିଶ୍ଚୟ ମାନେ ଭଲ କରି ଦେଖୁଥାନ୍ତୁ। ଆପଣଙ୍କ ଏକ୍ଜାମରେ, ପ୍ରତି ଏକ୍ଜାମରେ ପ୍ରାୟ ମିଲିଟାରୀ ଏକ୍ସରସାଇଜ ଗୋଟେ ଦୁଇଟା ପଚରାଯାଉଛି। ଠିକ୍ ଅଛି, ତ ଏବେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି କମ୍ପିଟେଟିଭ୍ ଏକ୍ଜାମରେ ମିଲିଟାରୀ ଏକ୍ସରସାଇଜ ସବୁ। ଆପଣଙ୍କ ସିଲାବସ୍ରେ ବି ସେମାନେ ମେନସନ୍ କରିଦେଉଛନ୍ତି କି ଡିଫେନ୍ସରୁ ପଚରା ହେବ। ରିସେଣ୍ଟଲି ଆନ୍ଦ୍ରେ ପ୍ରବୀଣ ବା ଆପଣ କହିପାରିବେ ଆନ୍ଦ୍ରେ ପ୍ରେବିନ୍, ଯେମିତି ପ୍ରୋନାଉନ୍ସିଏସନ୍ କରନ୍ତୁ, ମୃତ୍ୟୁବରଣ କରିଛନ୍ତି। He was associated with which field? ସେ କେଉଁ ଫିଲ୍ଡ ସହିତ, କେଉଁ କ୍ଷେତ୍ର ସହିତ ଜଡ଼ିତ ଥିଲେ? ସେ ଜଣେ ମ୍ୟୁଜିସିଆନ୍ ଥିଲେ ବା ଆପଣ କହିପାରିବେ ସେ ଜଣେ ମ୍ୟୁଜିକ୍ କମ୍ପୋଜର ଥିଲେ। ଓକେ, ମ୍ୟୁଜିକ୍ କମ୍ପୋଜର ଥିଲେ। ତ ସେ ମ୍ୟୁଜିକ୍ କ୍ଷେତ୍ର ସହିତ ଜଡ଼ିତ ଥିଲେ। ସେ ମ୍ୟୁଜିକ୍ ପାଇଁ ଓସ୍କାର ମଧ୍ୟ ପାଇଛନ୍ତି, ଓସ୍କାର। ଠିକ୍ ଅଛି, ଏଥର ଯେଉଁ ଓସ୍କାର ଯେଉଁ ଆୱାର୍ଡ଼ ହେଇଥିଲା, ଏଥର କିଏ ପାଇଛି ଓସ୍କାର ବେଷ୍ଟ ମୁଭି ହିସାବରେ? ଗ୍ରୀନ୍ ବୁକ୍। ଠିକ୍ ଅଛି, Green Book best Oscar movie ପାଇଛି। ଏଇଟା ଆମେରିକାରେ ଯେଉଁ ଆପଣଙ୍କର ଧଳା କଳା ଭେଦଭାବ, ତ ସେଥିପାଇଁ ଏଇଟା ପାଇଛି। ଏବଂ ଓସ୍କାରରେ କିଏ ପାଇଛନ୍ତି ଆମର ବେଷ୍ଟ ଆକ୍ଟର ଆଉ ବେଷ୍ଟ ଆକ୍ଟ୍ରେସ୍? ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଓସ୍କାରରେ ବେଷ୍ଟ ଆକ୍ଟର କିଏ ପାଇଛନ୍ତି ଏବଂ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି, କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଠିକ୍ ଅଛି, ଜୋର୍ସ ଆଲଫେରଫ, ଓକେ, ଇଏ ବି ନୋବେଲ ପାଇଛନ୍ତି। ତ ଏଇ ଦୁଇ ଜଣଙ୍କ ନାଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୋବେଲ ପାଉଛନ୍ତି, ବଡ଼ ବଡ଼ କାମ କରିକି ମୃତ୍ୟୁବରଣ କରିଛନ୍ତି, ତ କୋଶ୍ଚିନ୍ ଆସିବାର ଚାନ୍ସ ଅଧିକା। ଠିକ୍ ଅଛି, ଜୋର୍ସ ଆଲଫେରଫ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। He was given Nobel for working in which field? ତାଙ୍କୁ କେଉଁ କ୍ଷେତ୍ରରେ କାମ କରିବା ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା? ତାଙ୍କୁ ସେ ଫିଜିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇଥିଲେ, ଫିଜିକ୍ସରେ। ଠିକ୍ ଅଛି, ଫିଜିକ୍ସରେ। ଇଏ କେଉଁ ଦେଶର ନାଗରିକ? ଇଏ ରୁଷିଆର ନାଗରିକ, ରୁଷିଆନ୍ ସାଇଣ୍ଟିଷ୍ଟ। ଓକେ, ଫିଜିକ୍ସରେ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। Bajrang Punia plays which game? Bajrang Punia recently ଏବେ ଆମର କ'ଣ ଗୋଲ୍ଡ ଜିତିଛନ୍ତି, ଆପଣ ନ୍ୟୁଜ୍ରେ ଶୁଣିଥିବେ। ତ ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ଆପଣ ଫୁଟବଲ, ଟେନିସ୍ ତ ହେବାର ନାହିଁ, ଆଇଦର ରେସଲିଂ ଆଉ ବକ୍ସିଂରେ କନଫ୍ୟୁଜ୍ ହେଉଥିବେ। ସେ ରେସଲିଂ ସହିତ ଜଡ଼ିତ, ରେସଲିଂ। ଠିକ୍ ଅଛି, ବଜରଙ୍ଗ ପୁନିଆ। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ତ ମୁଁ ଭାବୁଛି ଏଇଭଳିଆ ଡେଲି କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଖିବା ଦ୍ୱାରା ଆପଣଙ୍କ କନଫିଡେନ୍ସ ବିଲ୍ଡଅପ୍ ହେଉଥିବ ଏବଂ ଆପଣ ଏକ୍ଜାମ୍ରେ ଆଉ ଆପଣଙ୍କୁ ଆଉ ଏତେ ମାନେ କଷ୍ଟ କରିବା କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବନି, ଯଦି ଆପଣ ଡେଲି ଭିଡ଼ିଓ ଦେଖୁଥିବେ ମୋର। ଠିକ୍ ଅଛି, ଆପଣ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁନି, ଲାଇକ୍ କରନ୍ତୁ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ନା ଆଶା କରୁଛି ନେକ୍ସଟ ଭିଡ଼ିଓରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.